ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି ଶାସ୍ତ୍ରରେ କୁହାଯାଇଥିବା ଏପରି ଏକ ରୋଚକ କଥା ବିଷୟରେ କହିବାକୁ ଯାଉଛି, ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିବେ କି କ'ଣ ସତରେ ଏହିପରି ହେଉଛି ବୋଲି। ଫ୍ରେଣ୍ଡସ୍, ଏହି କଥା ତ ଆପଣମାନେ ନିଶ୍ଚୟ ଶୁଣିଥିବେ କି ଯୋଡ଼ି ତ ଉପରବାଲା ବନାଇଥାନ୍ତି, କିନ୍ତୁ ଏହି କଥା ସେତେବେଳେ ପର୍ଯ୍ୟନ୍ତ ପ୍ରମାଣ ହୋଇପାରି ନାହିଁ ଯେତେବେଳେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଆପଣଙ୍କ ଜୀବନରେ ଜୀବନସାଥୀ ଭାବରେ ଆସିନାହିଁ। ତ ଫ୍ରେଣ୍ଡସ୍, 99% ନୁହଁ, ପୁରା 100% ଲୋକ ଏହା ଜାଣିନଥାନ୍ତି ଯେ ଆପଣଙ୍କ ଜୀବନସାଥୀର ନାମର ପ୍ରଥମ ଅକ୍ଷର ଆପଣଙ୍କ ଆଙ୍ଗୁଠିର ଏହି ସ୍ଥାନରେ ଲେଖା ହୋଇଛି, ଯାହା ଜନ୍ମ ସମୟରୁ ହିଁ ଲେଖା ହୋଇ ଆସିଅଛି। ଏହାର ସବୁଠାରୁ ପ୍ରମୁଖ କାରଣ ଏହା ଅଟେ କି ପାଞ୍ଚ ଆଙ୍ଗୁଠିର ଏହି ଆଙ୍ଗୁଠିକୁ ସବୁଠାରୁ ପ୍ରମୁଖ ସ୍ଥାନ ଦିଆଯାଇଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଆଙ୍ଗୁଠିର ଏହି ସ୍ଥାନରେ କେଉଁଠି ଲେଖାଯାଇଛି ଆପଣଙ୍କ ଜୀବନସାଥୀର ନାମ। ଆପଣ ନିଜ ଆଙ୍ଗୁଠିକୁ ଟିକେ ମୁଭ୍ କରି, ଟିକେ ସିଧା କରି କିମ୍ବା ତଳକୁ ବୁଲାଇ ଧ୍ୟାନର ସହିତ ଦେଖନ୍ତୁ। ଦେଖିବେ ଆପଣଙ୍କୁ ଜୀବନସାଥୀ ନାମର ପ୍ରଥମ ଅକ୍ଷର ନିଶ୍ଚୟ ଭାବରେ ଦେଖାଦେବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏହି ଅକ୍ଷର ଆପଣଙ୍କୁ ପୁରା ସ୍ପଷ୍ଟ ଭାବରେ ଦେଖାଯାଉ ତାହା ଜରୁରୀ ନୁହେଁ, କିନ୍ତୁ ଯଦି ଆପଣ ଧ୍ୟାନର ସହକାରେ ଦେଖିବେ ତ ଆପଣ ଜୀବନସାଥୀର ପ୍ରଥମ ଅକ୍ଷର ନାମ ନିଶ୍ଚୟ ଭାବରେ ଦେଖିପାରିବେ। ଏହି କ୍ଷେତ୍ରରେ ଯଦି କୌଣସି ଝିଅ ନିଜ ଆଙ୍ଗୁଠି ଦେଖୁଛି ତ ତାକୁ ଲେଫ୍ଟ ଆଙ୍ଗୁଠି ଦେଖିବାର ଅଛି, ଅର୍ଥାତ୍ ତା ବାମ ହାତ ଦେଖିବାର ଅଛି। ଏବଂ ସେହିପରି ଯଦି କୌଣସି ପୁଅ ନିଜ ଆଙ୍ଗୁଠିରେ ନିଜ ଜୀବନସାଥୀର ନାମ ଦେଖିବା ପାଇଁ ଚାହୁଁଛି ତ ନିଜ ଡାହାଣ ହାତ ଦେଖିବା ଉଚିତ। ଆଉ ଗୋଟେ କଥା ଜାଣନ୍ତୁ ଯେ କୌଣସି ସ୍ଥିତିରେ ମଧ୍ୟ ନିଜର ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡର ନାମ ଏଠାରେ ଦେଖିବାକୁ ମିଳିବ ନାହିଁ। ଫ୍ରେଣ୍ଡସ୍, ମୁଁ ପ୍ରଥମରୁ ହିଁ କହିଛି ଜୀବନସାଥୀର ନାମର ପ୍ରଥମ ଅକ୍ଷର ଆପଣଙ୍କୁ ଏଠାରେ ଦେଖିବାର ଅଛି। ସେହି ସ୍ଥିତି ପୁରା ଅଲଗା ଅଟେ କି ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ବନିବା ପରେ ମ୍ୟାରେଜ ହୋଇଥାଏ, ସେତେବେଳେ ତାଙ୍କ ନାମ ଅବଶ୍ୟ ଆପଣ ଦେଖିପାରିବେ। କିନ୍ତୁ ଶାସ୍ତ୍ରରେ ଏହା କୁହାଯାଇଛି କି ଆପଣଙ୍କ ଜୀବନସାଥୀର ପ୍ରଥମ ଅକ୍ଷର ନାମ ହିଁ ଏଠାରେ ଦେଖାଯିବ। ଅବିବାହିତ ପୁଅ ଝିଅ ତ ନିଶ୍ଚୟ ନିଜ ଆଙ୍ଗୁଠିର ଏହି ସ୍ଥାନରେ ନିଜ ଜୀବନସାଥୀର ନାମ ଦେଖିପାରିବେ, କିନ୍ତୁ ଆମେ ସେହି ବ୍ୟକ୍ତିମାନଙ୍କୁ କହିବୁ ଯାହାର ମ୍ୟାରେଜ ହୋଇଗଲାଣି, ସେମାନେ ନିଶ୍ଚୟ ଭାବରେ ନିଜ ଆଙ୍ଗୁଠିର ଏହି ସ୍ଥାନରେ ନିଜ ଜୀବନସାଥୀର ନାମ ଦେଖିପାରିବେ। ଯଦି ଆପଣଙ୍କୁ ଦେଖାଯାଉଛି ତ ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଆଉ ଥରେ ଆମେ କହିବାକୁ ଚାହୁଁଛୁ କି ଏହି ଅକ୍ଷର ଆପଣଙ୍କୁ ପୁରା ସ୍ପଷ୍ଟ ଭାବରେ ଦେଖାଯାଉ ଏହା ଜରୁରୀ ନୁହେଁ, କିନ୍ତୁ ଆପଣଙ୍କୁ ପୁରା ଧ୍ୟାନର ସହକାରେ ଦେଖିବାର ଅଛି। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।